ଦିଅ ସମସ୍ତଙ୍କୁ, ତମ ଡାନ୍ସଟା କେମିତି ଲାଗିଲା କହିବେ। ତମ ଡାନ୍ସ ଉପଲକ୍ଷେ କୁହ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ। କୁହ କୁହ।
ଚ୍ୟାନେଲଟା ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ଆହୁରି ନୂଆ ନୂଆ ଡାନ୍ସ ଆସିବ।
ସବସ୍କ୍ରାଇବ, ନୂଆ ନୂଆ ଡାନ୍ସ ଆସିବ, ବଢ଼ିଆ ବଢ଼ିଆ ଆସିବ, ନାଚ ଗୀତ କମେଡି, ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଆସିବାକୁ ଯାଉଛି ଏବେ।
ବେଳେ ମାରିକି ରଖିଥିଲି ପଇସା, ଆଜି ତା ଦେହରୁ କାଢ଼ିକି। I go all around the world, but I ତାର ଆନ୍ସରଟା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଆଜି ଷ୍ଟ୍ରେଟ୍ ଆମେମାନେ ଷ୍ଟାର୍ଟ କଲୁ ଗୋଟେ ଆମେରିକାନ ଦୋକାନରୁ, ଗ୍ରିଲରୁ, ମାନେ ଆମେରିକାନ ରେଷ୍ଟୁରାଣ୍ଟରୁ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ।
ଆମେରିକାନ ରେଷ୍ଟୁରାଣ୍ଟ,
ତ ଆଜି ସବୁ ଖାଇବା ପ୍ରପର ଆମେରିକାନ ଫୁଡ଼, ପ୍ରପର ଆମେରିକାନ ମାନେ ଯେଉଁଠି ଖାଆନ୍ତି।
ମାନେ ପ୍ରପର ଆମେରିକାନ ମାନେ ଯୋଉଠି ଖାଆନ୍ତି।
ଜେନେରାଲି ଆମେ ଏସିଆନ୍ ଯାଉ, ଆମେ ଇଣ୍ଡିଆନ୍ ଯାଉ, କିନ୍ତୁ ଆଜି ପୁରା ପ୍ରପର ଆମେରିକାନ ଖିଆ ହେବ। ତ ଦେଖନ୍ତୁ ଆଜି କ'ଣ କ'ଣ ସବୁ ଖିଆ ହେଉଛି। ମୁଁ ଟିକେ ଦେଖେଇ ଦେଉଛି ରେଷ୍ଟୁରାଣ୍ଟଟା କେମିତି, ତାପରେ କଥା ହେବା। ତାହେଲେ ବ୍ଲଗ୍ଟେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଆଗକୁ ବଢ଼ିବା ଆଉ ଦେଖିବା ଆଜି କ'ଣ ସର୍ଭ କରୁଛନ୍ତି ଆମେରିକାନ ମାନେ ଆମ ପ୍ଲେଟ୍ରେ। ନାଇଁ ଅରବିନ୍ଦ, ଅରବିନ୍ଦ ଗୋଟେ ସୁପ୍ ଖାଉଛନ୍ତି, ଆମେରିକାନ ସୁପ୍,
ବହୁତ ଟେଷ୍ଟି କିନ୍ତୁ ବହୁତ ହେଭି।
ପୁରା ଖେଚେଡ଼ି।
25-26% ଅଛି ଆଉ। ବଢି ଚାଲିଛି ରେ, ବଢି ଚାଲିଛି, ରହିବା ନା ନଉନି।
ଏତିକି କାଫି। ଓହୋ, ଟିକେ ପଚାରି ଦିଅ ସମସ୍ତଙ୍କୁ, ତମ ଡାନ୍ସଟା କେମିତି ଲାଗିଲା କହିବେ। ପଚାରି ଦିଅ, ପଚାରି ଦିଅ। ତମ ଡାନ୍ସ ଉପଲକ୍ଷେ କୁହ, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ। କୁହ କୁହ।
ଚ୍ୟାନେଲଟା ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ଆହୁରି ନୂଆ ନୂଆ ଡାନ୍ସ ଆସିବ।
ସବସ୍କ୍ରାଇବ, ନୂଆ ନୂଆ ଡାନ୍ସ ଆସିବ, ବଢ଼ିଆ ବଢ଼ିଆ ଆସିବ, ନାଚ ଗୀତ କମେଡି, ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଆସିବାକୁ ଯାଉଛି ଏବେ। ବହୁତ ଟେଷ୍ଟି। ଲିଓ ଦେଲୁ ଟିକେ।
ତ ଦେଖନ୍ତୁ ଆସିକି ପହଞ୍ଚିଗଲା ପୁରା ଫୁଲ୍ ଆମେରିକାନ ଖାଇବା brunch.
ଦେଇଛି। Thank you.
Hello, thank you. ଆଉ ଏଇଟାରେ ହେଇଗଲା ice tea.
Oh, sorry, I was saying like small plates. So maybe plate, two more. Oh, okay. Okay. No problem.
ପୁରା ଆମେରିକାନ ଷ୍ଟାଇଲରେ ଖାଇବା ଚାଲିଲା ଅରବିନ୍ଦଙ୍କର।
ହେଇଛି ହଁ, ଗ୍ରିଲ୍ଡ ଭେଜିଟେବଲ୍ସ।
ତା ଭିତରେ ପୁରା ମାନେ ଅମଲେଟ ଭିତରେ ଭେଜିଟେବଲ୍ସ ଭର୍ତ୍ତି ହେଇଛି।
କି ଭେଜିଟେବଲ ହେଇଛି, କ୍ୟାପ୍ସିକମ୍ ଇଏ ଓ ଖୁସି।
ମଜା ଆସିବ ନାଇଁ? ଲିଓ ପାଇଁ ବି ଟିକେ କାଟିଦିଅ।
ମଜା ଆସିବ, ଲିଓ ପୁରା ଖୁସି, ଲିଓର କ୍ୟାରେଟ୍ ଖାଉ।
ରାଇସ୍ ଦେଇଛି,
ଅଳ୍ପ ଭଲ, ରାଇସ୍ ଅଳ୍ପ ହେଲେ ବି ଭଲ।
ବଢ଼ିଆ। କାଢ଼, ଲିଓ ପାଇଁ କାଢ଼। Leo, look, omelette and French fries. Come, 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 come. It's lunch time.
Wait, Papa will give you.
Sit down, sit down, sit down.
Yellow peppers ଦବା ଲିଓ ପାଇଁ।
You sit, Baba. You don't have to stand here. Sit down, sit down, sit.
Rice. Take your bread. Take your fries. Take some omelette. Okay. Leo ଟିକେ ନାକୁ ଦବା omelette. ତ ବେଶ ତ ଅଣ୍ଡା ଭେଜିଟେବଲ୍ ସେଇଥିରେ ବି ଅଛି।
ପୁରା ବାପ ପୁଅ ଆଜି ଏନ୍ଜୟ କରିଲ। ଆଉ ଆଜି ବୋଧେ ଏଇଠିକି ଆସିଲା ପରେ ଫାର୍ଷ୍ଟ ଆମେରିକାନ ଖିଆ ହେଲା ନା?
ଖାଇଛି ଆଗରୁ ଏଇଠି, ମୋ ଫେଭରେଟ୍।
ମାନେ ଆମେ ଫାର୍ଷ୍ଟ ଖାଇବୁ ଆମେରିକାରେ, ଫାର୍ଷ୍ଟ ଟାଇମ୍ ଆମେରିକାନ, ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରପର ଆମେରିକାନ ଫୁଡ।
ହଁ, ଚାଲ।
ଏଇଟା କଣ୍ଟିନେଣ୍ଟାଲ କୁହନ୍ତି କି? ହୁଁ।
ଏଇଟା ଇଟାଲିଆନ ଇଏ ମିକ୍ସ, ବଢ଼ିଆ।
ହ୍ୟାଲୋ, ଟିକେ ସାଇଡ୍ ଦୂର କାହିଁ। Eat lemon.
Chocolate.
Okay so far?
Yeah.
Okay, awesome. That's good. Did you like it? Is that good?
Say yes.
Yes? So cute.
ଯାହା ହଉ ଅନେଇଲା।
500 ମିଳିଛି
Leo, eat.
ଚାମଚ ଦେଲୁ।
$10-10 ମାତ୍ର ନେଇଛି ଗୋଟେ ଗୋଟେ ଡିଶ୍।
ଆଉ ଏତେ ବଢ଼ିଆ ବନେଇଛି ନା, ଆଉ ଏଇଟା ଆକ୍ଚୁଆଲି ବି ଘରେ ବନେଇବା ଡିଫିକଲ୍ଟ ନାଇଁ? କେତେ କ'ଣ ଗ୍ରିଲ୍ କରିକି ଇଏ କରି ବନଉଛୁ, ମାନେ ପୁରା କମ୍ପ୍ଲିଟଲି ଫୁଲି ସାଟିସ୍ଫାଏଡ଼୍ feel ହେଲା, ଏତେ ବଢ଼ିଆ।
Proper ମେଞ୍ଚା grilled vegetables, chicken fries, egg.
ଟିକେ କହିଦିଅ ମିଶିଗାନର ଟ୍ରୟ ଲୋକମାନଙ୍କ ପାଇଁ ଆର ନାଁଟା, ଆସିକି ଏଠି ଖାଇପାରିବେ।
ଏଇଟା ହେଉଛି ଆଲେକ୍ସ ରୟାଲ ଗ୍ରିଲ୍, ମୋର ଫେଭରେଟ୍ ଏରିଆର।
ଫୁଲି ସାଟିସ୍ଫାଏଡ଼୍, ଏତେ ବଢ଼ିଆ ଖାଇବାକୁ ଦେଇଛନ୍ତି। ଆଉ ବିଲ୍ କେତେ ଆସିଛି ଜାଣିଛନ୍ତି? ଏତେ ଜିନିଷ ଆମେ ଖାଇଲୁ, $30 ମାତ୍ର ବିଲ୍ ଆସିଲା। ମାନେ ଯୋଉଠିକି ବି ଯାଅ, ଯୋଉଠି ବି ବସିକି ଖାଅ, 30 ତ ମିନିମମ୍ ଆସିବା କଥା ଆସିବ। ଗୋଟେ ଖାଇବା ଅର୍ଡ଼ର କଲେ ବି 30 ହେଇଯାଉଛି।
ଷ୍ଟାର୍ଟ କରୁ କରୁ 30 40 ହେଇଯାଏ। ଏଇଠି କିନ୍ତୁ ଏତେ ଜିନିଷ ଖୋଲିକି ସୁପ୍, ଡ୍ରିଙ୍କ,
30 40। ଏବେ ବି ମାନେ ପେଟ ଏତେ ଫୁଲ୍ ଅଛି ଆଉ ଖାଇବା ଏବେ ବି ଏତେ ବଳିଛି, ପ୍ୟାକ୍ କରିକି ନେଇକି ଯିବୁ। ମତଲବ ସେଇଟା ରାତିରେ ବି ଆମର ହେଇଯିବ।
ଗୋଟେ ଡିସ୍ ପୁରା ସରିଗଲା।
ବହୁତ ବଢ଼ିଆ। ଆପଣ ଯଦି ଟ୍ରୟରେ ରହୁଛନ୍ତି, ଆସିକି ଏଇଠି ଖାଇପାରିବେ, ବହୁତ ବଢ଼ିଆ। କୁହନ୍ତି ନା, ମାନେ ଯେଉଁ ଦେଶରେ ରହିବ ସେଇ ଫଳ ଖାଇବ। ଆକ୍ଚୁଆଲି ସେଇଟା ଠିକ୍ ହିଁ। ମାନେ ଯେଉଁ ଦେଶରେ ରହିବ ସେଇ ଜାଗାର ଖାଇବାଟା ସେଇ ଜାଗାରେ ଶସ୍ତାରେ ମିଳିବ, ଭଲ ଜିନିଷ ମିଳିବ, ନାଇଁ ଠକିବେନି ଆଉ ଭଲ ଇଏ ମିଳିବ।
ଠକିବେନି।
ଯେମିତିକି ଇଣ୍ଡିଆରେ ଆମେ ଗଲେ ଆମେ ଇଣ୍ଡିଆନ୍ ଫୁଡ଼୍ ଖାଉଛୁ ମେନଲି, ସେଇଟା ଭଲ ମିଳୁଛି। ଓଡ଼ିଶାରେ ଆସିଲେ ଆମେ ଓଡ଼ିଆ ଫୁଡ଼୍ ଖୋଜୁଛୁ। ସେମିତି ଆମେରିକାରେ ଆମେରିକାନ ଫୁଡ଼୍ ବହୁତ ବଢ଼ିଆ, କିନ୍ତୁ ଅନ୍ୟ ଯେଉଁଠି ସେଇଠି ଚାଇନିଜ୍ ରେଷ୍ଟୁରାଣ୍ଟ ପଳେଇଲେ ସେ ଗୁଡ଼ାଏ ପଇସା ନେଉଛନ୍ତି, ଗଦା ଗଦା ପଇସା, ଆଉ ଖାଇବାର ଟେଷ୍ଟ ନାହିଁ, କିଛି କ୍ୱାଲିଟି ନାହିଁ, କିଛି ନାହିଁ। କିନ୍ତୁ ଆମ ଲକ୍ ଭଲ, ବାଇ ଲକ୍ ଏଇଠି ଇଣ୍ଡିଆନ୍ ଖାଇବାଟା ବହୁତ ଭଲ ନା। କିନ୍ତୁ ଇଣ୍ଡିଆ ଭଳିଆ ଥୋଡ଼ି ମିଳିବ, ଇଣ୍ଡିଆ ଭଳିଆ ମିଳିବନି। ଏମାନେ କାମ ଚାଲାଅ, ଆଉ କିଛି ନ ମିଳିବାକୁ ସେଇଟା ସବୁଠୁ ବଡ଼। ଛୋଟ ଛୋଟ ଡିସ୍କୁ $10-12, ବିରିୟାନୀକୁ $15 ସିଆଡ଼େ ନେଉଥିଲା ଲଙ୍ଗ ଆଇଲ୍ୟାଣ୍ଡରେ, ଏଇଠି 10 12 12 13 ଡଲାର ରହୁଛି ନା, $13 ନେଉଛି, କିନ୍ତୁ କ୍ୱାଣ୍ଟିଟି ପୁରା କମ୍।
ବିରିୟାନୀ ଫିରିୟାନୀ
ସେ ଆଉ ବାହାର ଜାଗାରେ ତ ସେ ହବ। ଆଉ କିଏ ଖୁଆଉଛି ଦେଖନ୍ତୁ, କିଏ ପେ କରୁଛି ଖାଇବା ପାଇଁ, ଦେଖିବେ ନା ସମସ୍ତେ। ଆଉ ଆପଣ ଭାବୁଥିବେ ମୁଁ କହିଦେଲି ଖୁଆଉଛି ତ ମୁଁ ପଇସା କୋଉଠୁ ଆଣିଲି, ଆଜି ମୁଁ ପେ କରୁଛି ଖାଇବା ପାଇଁ, ଆଉ ମୁଁ ପଇସା କୋଉଠୁ ଆଣିଲି? ଲିଓ ମୋତେ ଦେଲା ରୋଜଗାର କରିକି ନା, ପଇସା ସିଫ୍ଟିଂ ବେଳେ ମୁଁ ମାରିକି ରଖିଥିଲି କିଛିଟା ପଇସା। ବେଳେ ମାରିକି ରଖିଥିଲି ପଇସା, ଆଜି ତା ଦେହରୁ କାଢ଼ିକି ଆଜି ଅରବିନ୍ଦଙ୍କୁ ଖୁଆ ହେଲା। ଆଉ ମୁଁ ଟିପ୍ସ ଦେଉଛି $10 ଆଜି, ସିରିୟସଲି $5-6 ଦେବି। ଆଉ ବହୁତ ବଢ଼ିଆ ସର୍ଭିସ୍ ଥିଲା। ପାଟିରେ ହାତଟା ପୁରାନି ବସେ। ବହୁତ ବଢ଼ିଆ ସର୍ଭିସ୍ ଥିଲା ୟାଙ୍କର, ବହୁତ ଜେନେରସ୍, ଫୁଡ଼୍ କ୍ୱାଣ୍ଟିଟି ବହୁତ ଅଧିକା, ଆଉ ବହୁତ ଭଲ ବିହେଭିୟର, ସେଥିପାଇଁ ଖୁସି ଆମେ ସମସ୍ତେ। ନାଇଁ ଲିଓ, ଲିଓ, ଲିଓ। ଆମେ ସେଠୁ ଖାଇକି ପଳେଇ ଆସିଲୁ ୱାଲମାର୍ଟ, ଆଉ ୱାଲମାର୍ଟରୁ ଏଇ ଗଛଟା ନେଲୁ। Sit down, sit down, Mama will give you. Sit down. Sit properly, baby. Lionel, look at mommy. Lionel, look, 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 look. Hey. Hi.
Side ହେଇଯା।
ଟିକେ ରଖିଦିଅ, ରଖିଦିଅ।
ମୁନି ଦି ତିନିଟା ଜରି।
ଆମେ ପଳେଇ ଆସିଲୁ। ଲିଓ ତ ସପିଂ କରିବାକୁ ଯାଇଥିଲୁ, ସେ ସେଇଠି ଗୋଟେ ଟୟ ଦେଖିଦେଇଛି। ସେ ଆଜିକାଲି ନା ଆଉ ଦୋକାନରେ କିଛି କହୁନି, ମାନେ କାନ୍ଦ କଟା ଜିଦ୍ଦି ଏସବୁ ଦୋକାନରେ କିଛି କରୁନି, ସେ ସବୁ ଆସିକି ଘରେ କରୁଛି। ସେଠି ସେ ମାନେ ପୁରା ଆମକୁ ଗୋଟେ ଚାନ୍ସ ଦେଉଛି କି ତମେ ହେଇପାରୁଛି ଯଦି ନେଇଯାଅ ଟୟ। ତାପରେ ସେ ମାନେ ମାର୍କ କରୁଛି ନେଉଛନ୍ତି କି ନାହିଁ। ତାପରେ ଘରକୁ ଆସିକିନା ସିଏ ପୁରା ହରତାଲ କରିଦେଉଛି। ଆଜି ପୁରା ମାନେ ହରତାଲ କରିଦେଲା, କାନ୍ଦ ଯେ ପୁରା କୋହ ଉଠି ଉଠିକି କାନ୍ଦ, "I want the kitchen toy." ତାର କିଚେନ୍ ଟୟ 100ଟା କିଚେନ୍ ଟୟ ଆସିଲାଣି, ତାକୁ ଖାଲି କିଚେନ୍ ଟୟ ହିଁ ଦରକାର। କ'ଣ ମୋ ପୁଅ ବଡ଼ ହେଲେ ସେଫ୍ ହେବ ବୋଧେ। ରୋଷେଇବାସରେ ତାର ବହୁତ ଇଣ୍ଟରେଷ୍ଟ। କିଚେନ୍ ଟୟ ଆଣିକି ପକେଇଛି, ମାନେ କିଚେନ୍ ଟୟ ଆମେ ଆଣିନଥିଲୁ, ଏମିତି କାନ୍ଦିଲା ଆସିଲା ପରେ ଅରବିନ୍ଦ ଏଗେନ୍ ଗଲେ ନେଇକି ଆସିଲେ। ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଏଇଠି ଦେଖନ୍ତୁ, ତାର କିଚେନ୍ ଟୟ ସବୁ କାଢ଼ିକି ଥୋଇଛି। ତାକୁ ସେ ଦୋକାନରେ ଦେଖିକି କହିଦେଉଥିଲା ନବ ବୋଲି। ଆରେ ବଢ଼ିଆ ହେଇଛି ତ। କ'ଣ ଇଏ ବନୁଛି, ତିନି ଚାରିଟା ଚାମଚ ଦେଇଛି, ଲୁଣ ଗୋଟେ, ଆଉ ଗୋଟେ ଇଏ ସିଜନିଂ, ଆଉ ଗୋଟେ ଏଥିରେ ଚିକେନ୍ ଫିକେନ୍ ସବୁ ଇଏ ହେବ, ଗ୍ରିଲ୍ ହେବ, ଆଉ ଗୋଟେ ଚାହା କେଟଲ୍ ମିଟେଣ୍ଡ ଆଉ ଇଏ ଆଉ ଆମେରିକାନ କୁକିଂ ସେଟ୍। ଆଉ ତାଙ୍କର ଏତିକି ଜିନିଷ ଦରକାର। ସେ ବି ତାର ଯୋଉ ଛିଣ୍ଡିଛି।
ଛିଣ୍ଡିକି କୋଉଠୁ ଗୋଡ଼ ବାହାରୁଛି ଦେଖ, ଲେଫ୍ଟ ଗୋଡ଼।
ମାଇ ଗଡ୍, ଦୀପୁ, ତମେ ତାକୁ ଏମିତି ପିନ୍ଧେଇଛ?
ଲିଓ, ଷ୍ଟାଣ୍ଡ ଅପ୍।
ଷ୍ଟାଣ୍ଡ ଅପ୍ ବାବା, ପ୍ୟାଣ୍ଟ ଠିକ୍ ସେ ପିନ୍ଧ ନା।
କାଟିକି ହାଫ୍ ପ୍ୟାଣ୍ଟ ହବ ଆଉ କଣ ହବ?
ନୂଆ ପ୍ୟାଣ୍ଟ ଗୁଡ଼ା ଡେଇଁ ଡେଇଁକିରି ଛିଣ୍ଡେଇ ଦଉଛି ସବୁ ଆଣ୍ଠୁ। ପାପା ଆଜି ପୁରା ପୁଅର ଆଶା ପୂରଣ କରିବାକୁ ପାପା ପୁରା ଦୌଡ଼ିକି ପଳେଇଛନ୍ତି ନାଇଁ?
ଆଉ କଣ, କାନ୍ଦିଲା ଧରିକି।
କି କହ, ତମେ ଗଲା ପରେ ଏଇଠି ବସିକିରି ଡାଇନିଂ ଟେବୁଲରେ ଅଧଘଣ୍ଟେ କାନ୍ଦିଲା। ଯୋଉ ଡ୍ରାମା ସେ କରୁଛି, ମାନେ seriously ଶାଶୁଘର ଗଲା ଭଳିଆ କାନ୍ଦିଲା।
Hey, Cookie, Leo, cooking, cooking. Come on, cook, cook, cook the egg. Oh my God, egg, egg, egg.
Sunny side up.
Sunny side up, egg. Now grill, grill.
Wow.
Can you grill the meat? Can you grill the meat? Grill the meat. Oh my God. Grill the meat.
Mitten, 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 put on your mitten, it's hot.
Put on your meat and it's hot, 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 hot.
Meat पर ଲାଇନ୍ ହେଇଗଲା।
Meat kangaroo. Lucky.
ଦେଖ, କ୍ୟାଙ୍ଗାରୁ ବ୍ରକଲି ବୁଝିଲ, ମିଟ୍ ଖାଇବ ଲାୟନ୍। କ'ଣ ସେ ନ ଜାଣୁଛି ଦେଖୁନା, ସବୁ ତତେ ଜଣା। Tea for papa, coffee for papa. ହଁ, give it to papa, coffee, coffee to papa. Lionel, kettle, coffee, tea. ଇ ଭାଇ, ଦେଖୁଛ, ଦେଖ ଦେଖ ଦେଖ, ଟସ୍ କରିଲାଣି ତମଠୁ ଶିଖିକି। Coffee to papa.
Where is the
Hello. ତ ପୁରା ଆଜି ଦିନ ସାରାର କାମ ସବୁ ସାରିକିରି ମୁଁ ଏବେ ଆସିକି ବସିଲି। କିଛି କିଛି କାମ କରିବି, ଏଡ଼ିଟିଂ ହରିକା କରିବି, ଭିଡ଼ିଓ ଦେବି। 3-4 ଦିନ ହେଲାଣି ଭିଡ଼ିଓ ଦେଇପାରୁନି। 3-4 ଦିନରୁ ଭାବୁଛି ଆପଣମାନଙ୍କ ସହିତ କଥା ହେବି, କଥା ହେବି, କିନ୍ତୁ ମୁଁ କଥା ବି ହେଇପାରୁନି। ମାନେ really I am very sorry, ମୁଁ ବହୁତ ଦୁଃଖିତ କି ମୁଁ 3-4 ଦିନ ହେଲାଣି ଭିଡ଼ିଓ ଦେଇପାରୁନି। ମାନେ ଭିଡ଼ିଓ ନ ପକେଇଲେ ଆପଣମାନଙ୍କୁ ଯେତେ ଖରାପ ଲାଗେ, ମୋତେ ବି ଇକ୍ୱାଲି ସେତିକି ଖରାପ ଲାଗେ। ଭିଡ଼ିଓ ନ ପକେଇଲେ ଆପଣମାନଙ୍କ ସାଙ୍ଗେ କଥା ହେଇ ହୁଏନି। ମାନେ ଯେମିତି ନିଜର ଗୋଟେ ଜବ୍ ଥାଏ, ଏଇଟା ମୋର ବି ଗୋଟେ ନିଜର ଜବ୍ ଭଳିଆ ନା, ରେଗୁଲାରଲି ମୁଁ ସେଇଟା କରୁଛି, ମାନେ ପ୍ରତିଦିନ ମୁଁ ସେ ଜିନିଷଟା କରୁଛି। ଆଉ ଗୋଟେ ଦିନ ନ କଲେ ନା ମୋତେ ଉଟପଟାଙ୍ଗ ଲାଗେ। ଯେମିତି ଆପଣ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ବ୍ରସ୍ଟା ନ କଲେ ଅଜିବ ଲାଗେ, ସେମିତି ମୁଁ ମାନେ ରାତି ଟାଇମ୍ରେ ଭିଡ଼ିଓ ପକାଏ, ତ ରାତି ଟାଇମ୍ରେ ଭିଡ଼ିଓ ନ ପକାଇଲେ ନା ମୋତେ ଅଜିବ ଲାଗେ। ମାନେ ମୋତେ ଲାଗେ କି something missing in this day. ତ ସେୟା, କିନ୍ତୁ ଟାଇମ୍ ହେଉନି, ବହୁତ କିଛି ଜିନିଷ ଲାଇଫ୍ରେ ଚାଲିଛି। ତ ମାନେ କେବେ କେବେ ଅନ୍ୟ ଜିନିଷର ପ୍ରାୟୋରିଟି ଯେତେବେଳେ ଅଧିକା ଥାଏ, ସବୁବେଳେ ମଣିଷ ପ୍ରାୟୋରିଟି ହିସାବରେ କାମ କରେ। ତ ଏବେ ଯେମିତିକି ଲିଓକୁ ମୋତେ ବହୁତ ଜିନିଷରେ ଟାଇମ୍ ଦେବାକୁ ପଡ଼ୁଛି। ତାର 4-5 ଦିନ ହେଲାଣି ସ୍କୁଲ ଛୁଟି ଅଛି, କାଲିଠୁ ହୋପଫୁଲି ଷ୍ଟାର୍ଟ ହେଇଯିବ। ତ ମୁଁ କାଲିଠୁ ଭିଡ଼ିଓ ଦେଇପାରିବି ଆରାମସେ, ଯଦି ହେବ। କାହିଁକିନା ତ ସେଇ ଲିଓ କାମରେ ବହୁତ ଟାଇମ୍ ଯାଉଛି। ସେ ଏବେ ଦିନକୁ ଦିନ ଯେମିତି ଯେମିତି ବଡ଼ ହେଇ ହେଇଯାଉଛି, ସେମିତି ତାକୁ ମୋତେ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ଆଗରୁ ମୋତେ ଏତେ 100% ଏନଗେଜ୍ ରହିବାକୁ ପଡ଼ୁନଥିଲା। ସେ ଏବେ ନିଜେ ଟାଇମ୍ ମାଗୁଛି। ମୁଁ ତା ସାଙ୍ଗେ କଥା ନହେଲେ, ତା ସାଙ୍ଗେ ନ କଲେ, ସେ ମାନେ ମାଗୁଛି ନିଜେ ଟାଇମ୍, କହୁଛି ମୋତେ ଟାଇମ୍ ଦିଅ। ତ ସେୟା, ଟାଇମ୍ ଟାଇମ୍ କା ବାତ ହେ, ଆଉ କିଛି ଦିନ ପରେ ଦେଖିବା। ତ ଆଉ ବହୁତ ଜଣ ମୋତେ ପଚାରିଛନ୍ତି କି ଦିଦି, ଆଉ ଓଡ଼ିଶା ଆସିଥାନ୍ତା, କ'ଣ ହେଲା? ତ ସେଇଟା ମୁଁ ତ କହିଥିଲି, ମୁଁ ଟିକେଟ୍ କରିଦେଇଥିଲି, ସବୁ କରିଦେଇଥିଲି, ଆପଣଙ୍କୁ ଦେଖିକି ଆପଣଙ୍କ ସାମ୍ନାରେ ହିଁ ଟିକେଟ୍ କରିଥିଲି। କିନ୍ତୁ ସେଇ ଟାଇମ୍ରେ ନା ମାନେ ଓମିକ୍ରନ୍ ବହୁତ ଅଧିକା ବଢ଼ିଗଲା। ଆଉ ଯେଉଁମାନେ ବି ଗଲେ, ମାନେ ଏମିତି ଦେଖିବାକୁ ଗଲେ କିଛି ପ୍ରୋବ୍ଲେମ୍ ଫେସ୍ କରିଲେନି। କାହିଁକି ନା କ୍ୱାରେଣ୍ଟାଇନ୍ ଫ୍ୱାରେଣ୍ଟାଇନ୍ କିଛି ନଥିଲା ସେତେବେଳେ। କିନ୍ତୁ ତାଙ୍କର ଗୋଟେ ସେ ଯେଉଁ ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିଲା, RT-PCR ଇଏ ସେ ସବୁ ମାନେ ଏୟାରପୋର୍ଟରେ କରିବାକୁ ପଡ଼ିଲା। ତ ଯେଉଁ ଲୋକମାନେ ଫ୍ୟାମିଲି ସହିତ ଯାଇଥିଲେ, ଛୁଆମାନଙ୍କ ସାଙ୍ଗେ ଯାଇଥିଲେ, ସେମାନେ ବହୁତ ହଇରାଣ ହେଇଗଲେ। ସେମାନେ ଲିଟରାଲି କହିଲେ କି 7-7 ଘଣ୍ଟା, 8-8 ଘଣ୍ଟା ଏୟାରପୋର୍ଟରେ ଛିଡ଼ା ହେବା, ଇଏ କରିବା, ଫେରିଲା ବେଳକୁ ବି ବହୁତ ହଇରାଣ ହେଲେ। ତ ମୋତେ ସେମାନେ ସଜେଷ୍ଟ କଲେ କି ତୁମେ ଯାଅନି, ବେଟର୍ ହେବ, କାହିଁକିନା ଯଦି ତୁମେ ଏକା ଯାଉଛ, ଅରବିନ୍ଦ ତୁମ ସାଙ୍ଗେ ଯାଉନାହାନ୍ତି, ତ ବହୁତ ଡିଫିକଲ୍ଟ ହେଇଯିବ ଏତେ ଛୁଆ। ଆଉ ଲିଓ ମାନେ ଶାନ୍ତଶିଷ୍ଟ ପିଲା ହେଇଥାନ୍ତା, ତ ସମ୍ଭାଳି ହେଇଥାନ୍ତା, ଅଲଗା କଥା। ସିଏ ମାନେ ମୋ କଥା ଟୋଟାଲି ଶୁଣିବନି। ଆଉ ଫେରେ ମାନେ ଏତେ ଥକିଗଲା ପରେ ନା ଛୋଟ ପିଲା ଚିଡ଼ଚିଡ଼ା ହେଇଯାଆନ୍ତି। ଆଉ କିଛି ସର୍ଟନିଟି ବି ନଥିଲା। ସମସ୍ତେ କହିଲେ କି ଜାନୁଆରୀ ଆଡ଼କୁ ମେ ବି ସିଚୁଏସନ୍ ଖରାପ ହେଇପାରେ, ମେ ବି ଏମିତି ହେଇପାରେ କି କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିପାରେ। କିଏ ଜାଣିଥିଲା କୋଭିଡ଼ କେମିତି ଆସିବ, କେମିତି ନାହିଁ? ତ ସେଇଥିପାଇଁ ମୁଁ କ'ଣ କଲି, ପ୍ଲାନ୍ କ୍ୟାନସଲ୍ କରିଦେଲି। ପ୍ଲାନ୍ କ୍ୟାନସଲ୍ ମାନେ ଟିକେଟ୍ ଥିଲା, କିନ୍ତୁ ପ୍ଲାନ୍ କ୍ୟାନସଲ୍ ମାନେ ଗୋଟେ ମେଣ୍ଟାଲି ବି ପ୍ରିପେୟାର ହେବା। ମୁଁ ଜିନିଷପତ୍ର କିଣାକିଣି କରିଥିଲି, ପ୍ୟାକିଂ କରିଥିଲି, ବହୁତ ଜିନିଷ ଫେରେଇଲି ନେଇକି। ଯେଉଁ ଜିନିଷ ଗୁଡ଼ା ରହିବନି ସେସବୁ ଫେରା ହେଲା। କିଛି କିଛି ଜିନିଷ, ଜ୍ୟାକେଟ୍ ଫ୍ୟାକେଟ୍ ତ ହଁ ରହିଯିବ, ସେଗୁଡ଼ା ସବୁ ରହିଗଲା। ବାକି ଜିନିଷ ଖୋଲାଖୋଲି କରି ଖାଇ ଖୁଇ ଦେଲୁ, ଯାହା ଚକୋଲେଟ୍ ଫକଲେଟ୍ ଥିଲା, ଏମିତି ସବୁ। ତ ମାନେ ମେଣ୍ଟାଲି ଆଉ ସବୁ ଜିନିଷ କରିକି ପ୍ରିପେୟାର ହେଲିନି କି ମୁଁ ଯିବି ବୋଲି ଇଣ୍ଡିଆ, ତ ଗଲିନି। ଆଉ ତିନି ପୂର୍ବରୁ, କିଛି ଦିନ ପୂର୍ବରୁ ଆମେ ଟିକେଟ୍ ତ କ୍ୟାନସଲ୍ ଆଉ କରିହେବନି, ଆମେ ପୁରା ଲୋଏଷ୍ଟ ଇକୋନୋମିରେ କରିଥିଲୁ। ତ ଆମେ ତାକୁ ରିଫଣ୍ଡ ମାଗିଥିଲୁ। ସେ କେତେ ଦେଇଛି ଆମେ ଆଉ ଦେଖିନୁ, କିନ୍ତୁ ସେ କିଛିଟା ରିଫଣ୍ଡ ଦେଇଛି। ରିଫଣ୍ଡ ମାନେ ପଇସା ଦେଇନି, ସେମାନେ ଆଉ 2ଟା ଟିକେଟ୍ ଦେଇ ଦେଇଛନ୍ତି, ମାନେ ଆଉ ତୁମେ ବର୍ଷକ ଭିତରେ ସେଇଟା ୟୁଜ୍ କରିକି କୁଆଡ଼େ ବି ଯାଇପାରିବ। ସେୟା ଆଉ ମାନେ ପଇସା ତ ଗଲା ସେତିକି। ବହୁତ ଏକ୍ସପେନ୍ସିଭ୍ ଥିଲା ଟିକେଟ୍, ମାନେ ଜେନେରାଲି 700 800ରେ ପୁରା ହେଇଯାଏ, ଯିବା ଆସିବା 2ଟା ଟିକେଟ୍ ହେଇଯାଏ 700 800ରେ। ଏଥରକ ଆମ ଦୁଇ ଜଣଙ୍କ, ଲିଅର ଆଉ ମୋର, ଆମକୁ 1700 1800 ପାଖାପାଖି ଲାଗିଥିଲା ପୁରା ଇକୋନୋମି, ମାନେ ଲୋଏଷ୍ଟ ରେଞ୍ଜର ଟିକେଟ୍, ଯେଉଁଟାକି ମାନେ ଜେନେରାଲ ରେଟ୍ର ଆପଣଙ୍କର ଡବଲଠୁ ଅଧିକା ରେଟ୍ ଥିଲା ଏଇ କୋଭିଡ଼ ପାଇଁ। ତ ସେଇଟା ଗଲା, ସେମିତି କରିକି ଆଉ ଗଲିନି। ଆଉ କ'ଣ କରିବା, ଆଉ ଅପେକ୍ଷା କରିଛି କେତେବେଳେ ଯିବାକୁ ଚାନ୍ସ ମିଳିବ। ଆଉ ମୋତେ ଆପଣ କମେଣ୍ଟସ୍ କରିକି ଜଣେଇବେ ଆପଣଙ୍କ ସେଠି କୋଭିଡ଼ ସିଚୁଏସନ୍ କେମିତି, କାହିଁକିନା ଆମର ଏଠି କୋଭିଡ଼ ସିଚୁଏସନ୍ ବହୁତ ଖରାପ ହେଲାଣି। ଆଉ ମଝିରେ ବୋଧେ 3-4 ଦିନ ତଳେ 200 ଡେଥ୍ କେସେସ୍ ହେଇଥିଲା, ଯେଉଁଟାକି 2018 ପରେ, 2000 ମାନେ ଲାଷ୍ଟ ସବୁଠୁ ସିଭିୟର୍ କେସ୍ ପରେ ଆଉ ମାନେ ସେଇ ଏତେ ଡେଥ୍ କେବେ ହେଇନଥିଲା। ବହୁତ ଅଧିକା ଡେଥ୍, ବହୁତ ଅଧିକା ହସ୍ପିଟାଲାଇଜେସନ୍, ବହୁତ ଲୋକଙ୍କୁ କୋଭିଡ଼ ପଜିଟିଭ୍। ଓମାଇକ୍ରନ୍ ଆସିବା ପରେ ବହୁତ ଲୋକଙ୍କୁ କୋଭିଡ଼ ପଜିଟିଭ୍ ହେଇଛି। ପୁରା ମାନେ ଫେର କେଓଟିକ୍ ସିଚୁଏସନ୍ ହେଇଯାଇଛି ଏଠି। ସମସ୍ତଙ୍କୁ ଯାହାକୁ ଶୁଣିବ କୋଭିଡ଼ କୋଭିଡ଼। ଆପଣଙ୍କ ସାଇଡ଼୍ ସେଠି କେମିତି ଚାଲିଛି, ମାନେ ଇଣ୍ଡିଆରେ ଏବେ କୋଭିଡ଼ ସିଚୁଏସନ୍ କେମିତି, ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ସେୟା କ'ଣ ମାନେ ଆଉ ଭଲ ବି ଲାଗୁନି। ଏତେ ଦିନଠୁ ଗୋଟେ ଲାଗୁଛି କି ସବୁ ପଳେଇବ ଆରାମସେ। ଲିଓକୁ ଏବେ ମୁଁ ଭାବିଥିଲି ତା ଟିକେ ମାର୍ଶାଲ ଆର୍ଟ କ୍ଲାସେସ୍ ଷ୍ଟାର୍ଟ କରିଥାନ୍ତି କି କ'ଣ, ଟିକେ ବାହାରକୁ ଯାଇଥାନ୍ତା, ପିଲାଙ୍କ ସାଙ୍ଗରେ ମିଶିଥାନ୍ତା, ବୁଲିଥାନ୍ତା। ଯେତେବେଳେ ପ୍ଲାନ୍ ବନେଇଲ କି କ'ଣ ଗୋଟେ କରିବାକୁ, ଏଗେନ୍ କୋଭିଡ଼ର ଗୋଟେ ନୂଆ ଭେରିଏଣ୍ଟ ଆସିଯାଉଛି, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। କ'ଣ କରିବା, ମାନେ ଏମିତି ଲାଗୁଛି ଭଗବାନ ପୁରା ହ୍ୟୁମାନ୍ କାଇଣ୍ଡ ଉପରେ ରାଗ, କେଉଁ ଗୋଟେ ରାଗ ସୁଝାଉଛନ୍ତି। ଦେଖାଯାଉ, ମାଆଙ୍କୁ ଡକା ହେଉଛି, ସବୁ ଠିକ୍ ହେଇଯାଉ। କ'ଣ କରିବା ଆଉ। ଠିକ୍ ଅଛି, ଆମେ ଯିବା ଏବେ ଡିସ୍କସ୍ କରିବା ଲାଷ୍ଟ ବ୍ଲଗ୍ର କ୍ୱେଶ୍ଚିନ୍ର ଆନ୍ସର୍। ତ ଲାଷ୍ଟ ବ୍ଲଗ୍ର କ୍ୱେଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ ଜଣ କରେକ୍ଟ ଆନ୍ସର୍ ଦେଇଛନ୍ତି, ଆଉ ଏମିତିଆ ବି ଆନ୍ସର୍ ଦେଇଛନ୍ତି ଯେଉଁଟା ମୁଁ ଭାବିନଥିଲି, ମାନେ ଏକ୍ସଟ୍ରା କିଛି ଆନ୍ସର୍ ଆସିଛି, ଯେଉଁଟାକି ମୁଁ ଭାବିଥିଲି କେଉଁ ଜିନିଷଟା ଆପଣଙ୍କୁ ବନେଇବା ଆଗରୁ ଭାଙ୍ଗିବାକୁ ପଡ଼େ। ତ ମୁଁ ଆନ୍ସର୍ ଭାବିଥିଲି ଅଣ୍ଡା, କିନ୍ତୁ ବହୁତ ଜଣ ଆନ୍ସର୍ ଦେଇଛନ୍ତି ନଡ଼ିଆ, କେଉଁମାନେ ଆନ୍ସର୍ ଦେଇଛନ୍ତି ପାନ। ତ ବହୁତ ଇଣ୍ଟରେଷ୍ଟିଂ ଆନ୍ସର୍ ଆସିଛି, ବହୁତ ମଜା ଲାଗିଲା ଆନ୍ସର୍ ପଢ଼ିକି। ତ ଯିବା ଆଜିର କ୍ୱେଶ୍ଚନାରକୁ। ଆଜିର କ୍ୱେଶ୍ଚନ୍ ଯେଉଁଟା ଅଛି ସେଇଟା ପୁରୁଣା ଲୋକମାନେ ବେଟର୍ ଦେଇପାରିବେ। ଏଇଟା ବି କ୍ୱେଶ୍ଚନ୍ର ଗୋଟେ କ୍ଲୁ ଥିଲା। ତ କ୍ୱେଶ୍ଚନ୍ଟା ମୁଁ ଇଂଲିଶରେ କହିବି, ଓଡ଼ିଆରେ ବି ତାକୁ ଟ୍ରାନ୍ସଲେଟ୍ କରିକି କହିବି। କ୍ୱେଶ୍ଚନ୍ଟା ହେଲା, I go all around the world but I never leave the corner. ମୁଁ ପୃଥିବୀ ସାରା ବୁଲେ କିନ୍ତୁ ମୁଁ କଣ ଛାଡ଼େନି। କେଉଁ ଏମିତିଆ ଜିନିଷ ଯେ କି ପୃଥିବୀ ସାରା ବୁଲେ କିନ୍ତୁ କଣ ଛାଡ଼େନି? I go all round the world but I never leave the corner. ତାର ଆନ୍ସର୍ଟା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.